ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 17 ତାରିଖ ରବିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟ ରହିଛି, ମେ 1ରୁ ନୂଆ ଶିକ୍ଷାବର୍ଷ, 100% ସିଲାବସ୍ ପଢ଼ାଯିବ, ଆଉ ମହଙ୍ଗା ହେବନି ଖାଇବା ତେଲ। ଜାଣନ୍ତୁ କ'ଣ ରହିଛି ସରକାରଙ୍କର ଯୋଜନା। ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଉପହାର, କମ୍ ସୁଧରେ ମିଳୁଛି ହୋମ୍ ଲୋନ୍, ଶୀଘ୍ର ପାଆନ୍ତୁ ନିଜର ସ୍ୱପ୍ନର ଘର। ଆମାଜନରେ ଲଞ୍ଚ ହୋଇଗଲା smartphone Oppo F21 Pro, bumper offer, ରିହାତିରେ କିଣନ୍ତୁ ଏହି ଫୋନ୍। ସ୍କୁଲରେ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସୁଯୋଗ ହାତଛଡ଼ା କରିନି 500 ଲୋକ ଏବଂ ଟଙ୍କାଟାରେ କିଣିଲେ 1 ଲିଟର ପେଟ୍ରୋଲ, ଭିଡ଼ ନିୟନ୍ତ୍ରଣ କରିଛି ପୋଲିସ। ଟଙ୍କାଟିଏ ନିବେଶରେ ଝିଅକୁ ଦିଅନ୍ତୁ ସୁରକ୍ଷିତ ଭବିଷ୍ୟତ, ମ୍ୟାଚୁରିଟିରେ ମିଳିବ 15 ଲକ୍ଷ ଟଙ୍କା। ବିନା ହେଲମେଟରେ ଷ୍ଟାର୍ଟ ହେବନି ସ୍କୁଟର, ଦାମ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସେଲ୍ରେ ଲାଭ ଉଠାଇ ପାରିବେ। ସ୍ମାର୍ଟ ୱାଚ୍ ଉପରେ 70% ଯାଏଁ ରିହାତି ଓ 500 ଟଙ୍କା ଯାଏଁ କ୍ୟାସବ୍ୟାକ୍ ରହିବ। ଏବେ ଯାତ୍ରୀ ବିନା ଟିକେଟରେ କରିପାରିବେ ଟ୍ରେନ୍ ଯାତ୍ରା। ଆସିଲା ବେଳେ ରେଳ ବିଭାଗରେ ନୂଆ ନିୟମ ଆସିଛି। ତେବେ ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ମେ 1ରୁ ନୂଆ ଶିକ୍ଷାବର୍ଷ, 100% ସିଲାବସ୍ ପଢ଼ାଯିବ। ତେବେ ସୂଚନା ଅନୁସାରେ ମେ 1ରୁ ଆରମ୍ଭ ହୋଇଯିବ ନୂଆ ଶିକ୍ଷାବର୍ଷ। ନୂଆ ଶିକ୍ଷାବର୍ଷରୁ 100% କୋର୍ସ ପାଠ ପଢ଼ା ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, କରୋନା ମହାମାରୀ ପ୍ରଭାବ ନାହିଁ, ତେଣୁ ଆସନ୍ତା ଶିକ୍ଷାବର୍ଷରୁ ହିଁ ପାଠପଢ଼ା ସ୍ୱାଭାବିକ ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଉ ମହଙ୍ଗା ହେବନି ଖାଇବା ତେଲ, ଜାଣନ୍ତୁ କ'ଣ ରହିଛି ସରକାରଙ୍କର ଯୋଜନା। ତେବେ ସୂଚନା ଅନୁସାରେ ବର୍ତ୍ତମାନ ଦେଶର ଅଶୋଧିତ ତୈଳ ଆମଦାନୀ ଉପରେ 5.5% ଶୁଳ୍କ ରହିଛି, ଯାହା ପୂର୍ବରୁ 8.25% ଥିଲା। ବର୍ତ୍ତମାନ ଖାଇବା ତେଲ ପାଇଁ ଟିକସ ବ୍ୟବସ୍ଥା ଦୁଇ ସେସ୍ ଉପରେ ଆଧାରିତ ରହିଛି। ତେବେ ପ୍ରଥମ କୃଷି ଭିତ୍ତିଭୂମି ବିକାଶ ସେସ୍ ଓ ଦ୍ୱିତୀୟଟି ସୋସିଆଲ ୱେଲଫେୟାର ସେସ୍। ତେବେ ଫେବୃଆରୀରେ ସରକାର ଏହି ଆଇଡିକୁ 7.5%ରୁ 5.5%କୁ ହ୍ରାସ କରିଛନ୍ତି। ଏହାପରେ ଅଶୋଧିତ ତୈଳ ଆମଦାନୀ ଉପରୁ ମୋଟ ଶୁଳ୍କ 5.5%କୁ ଖସିଆସିଛି। ତେବେ ଖାଇବା ତେଲର ବର୍ଦ୍ଧିତ ଦର ରୋଷେଇ ଘରର ସ୍ୱାଦକୁ ନଷ୍ଟ କରିଦେଇଛି। ଏବେ ସରକାର ଏହି ବର୍ଦ୍ଧିତ ଦରକୁ ନିୟନ୍ତ୍ରଣ କରିବାକୁ ନୂଆ ଯୋଜନା କରୁଛନ୍ତି। ମନି କଣ୍ଟ୍ରୋଲରେ ପ୍ରକାଶିତ ଖବର ଅନୁସାରେ ସରକାର ଆମଦାନୀ ଉପରେ ଅନ୍ୟ ଦୁଇଟି ସେସ୍ କାଟିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହା ବ୍ୟତୀତ ସରକାର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଉପହାର, କମ୍ ସୁଧରେ ବି ମିଳୁଛି ହୋମ୍ ଲୋନ୍, ଶୀଘ୍ର ପାଆନ୍ତୁ ନିଜର ସ୍ୱପ୍ନର ଘର। ତେବେ ଏ ବାବଦରେ ଏସ୍ବିଆଇ ନିଜର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରି ସେୟାର କରିଛି। ଏସ୍ବିଆଇ ପକ୍ଷରୁ କୁହାଯାଇଛି ଯେ ଏସ୍ବିଆଇ ହୋମ୍ ଲୋନ୍ ସହିତ ଆପଣ ନିଜର ସ୍ୱପ୍ନର ଘର ପାଆନ୍ତୁ। 18 ବର୍ଷରୁ ଆରମ୍ଭ କରି 70 ବର୍ଷ ବୟସର ଲୋକମାନେ ଏହି ଲୋନ୍ ନେଇପାରିବେ। ଏସ୍ବିଆଇ ନିଜର ନିୟମିତ ହୋମ୍ ଲୋନ୍, ଫ୍ଲେକ୍ସିପେ, ଏନ୍ଆର୍ଆଇ ହୋମ୍ ଲୋନ୍ ଏବଂ ଗୈର ବେତନମାନଙ୍କୁ ଭୋଗୀଙ୍କୁ home loan, differential operating privilege, ଶଯ୍ୟା ଏବଂ ନିଜର ଘର ସାମିଲ ରହିଛି। ଏହି ଲୋନ୍ ପାଇବାକୁ ହେଲେ ଏସ୍ବିଆଇ ପକ୍ଷରୁ ଅନେକ ସର୍ତ୍ତ ରଖାଯାଇଛି। ଲୋନ୍ଧାରୀ ଜଣେ ଭାରତୀୟ ହୋଇଥିବେ ଓ ଲୋନ୍ର ସମୟସୀମା 30 ବର୍ଷ ହୋଇଥିବ। ଏସ୍ବିଆଇ ବର୍ତ୍ତମାନ 6.65 ହାରରେ ଲୋନ୍ ଦେଉଛି। ତେବେ ଏଥିସହିତ ଏସ୍ବିଆଇ ହୋମ୍ ଲୋନ୍ରେ ଅନେକ ଫାଇଦା ମଧ୍ୟ ରହିଛି। ସେଥିମଧ୍ୟରୁ କମ୍ ସୁଧରେ ଦର, କମ୍ ପ୍ରୋସେସିଂ ଫି, ପରୋକ୍ଷ ଫିସ୍ ନାହିଁ, ପ୍ରି ପେମେଣ୍ଟ ନାହିଁ, ହିଡେନ୍ ଚାର୍ଜ ମଧ୍ୟ ନାହିଁ, 30 ବର୍ଷ ବୈଧତା ଅଛି, ହୋମ୍ ଲୋନ୍ ଓଭରଡ୍ରାଫ୍ଟ ଆକାରରେ ମିଳିବା ଆଦି ଅନ୍ତର୍ଭୁକ୍ତ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆମାଜନରେ ଲଞ୍ଚ ହୋଇଗଲା smartphone Oppo F21 Pro, bumper offer ଏବଂ ରିହାତିରେ କିଣନ୍ତୁ ଏହି ଫୋନ୍। ତେବେ ଏହା ଆପଣଙ୍କ ପାଇଁ ସବୁଠୁ ଭଲ ଅଫର୍, ଯାହାକି ଓପୋ F21 Pro ବର୍ତ୍ତମାନ ଓପୋ 65 MP camera ସହିତ ମାର୍କେଟକୁ ଆସିଛି। ଏହି ଫିଚର କଥା କହିବାକୁ ଗଲେ ଏହା ସବୁଠାରୁ ମହଙ୍ଗା ଫୋନ୍ ଏବଂ ଏହା ଲଞ୍ଚ ହେବା ମାତ୍ରେ ହିଁ ଏହି ଫୋନ୍ରେ ସର୍ବାଧିକ ରିହାତି ମଧ୍ୟ ମିଳୁଛି। ଆମାଜନରୁ ଏହି ଫୋନ୍ କିଣିବାରେ ଆପଣ 8000 ଟଙ୍କା ପର୍ଯ୍ୟନ୍ତ ରିହାତି ଏବଂ 12,000ରୁ ଅଧିକ ମୂଲ୍ୟର ଏକ୍ସଚେଞ୍ଜ ବୋନସ୍ ମଧ୍ୟ ପାଇବେ। ଏହି ଫୋନ୍ ଆପଣଙ୍କୁ କସ୍ମିକ୍ ଗ୍ଲାସ୍ ବ୍ଲାକ୍ ଏବଂ 8 GB RAM, 128 GB storage ସହିତ ମିଳିଥାଏ। ଏହି ଫୋନ୍ର ମୂଲ୍ୟ 27,999 ଟଙ୍କା, କିନ୍ତୁ ଆପଣ ଏହାକୁ 22,999 ଟଙ୍କାରେ ଅଫରରେ ପ୍ରି ବୁକ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସ୍କୁଲରେ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପାଠପଢ଼ା ପାଇଁ ସ୍କୁଲରେ ଖରା ଛୁଟି କାଟିଛନ୍ତି ରାଜ୍ୟ ସରକାର। ତେବେ ଜୁନ୍ 6ରୁ 16 ପର୍ଯ୍ୟନ୍ତ ସ୍କୁଲରେ ଖରାଛୁଟି ଘୋଷଣା ହୋଇଛି। ବର୍ତ୍ତମାନ ଭଳି ସ୍କୁଲରେ ସକାଳୁଆ ସ୍କୁଲ ଚାଲୁ ରହିବ। ତେବେ ସକାଳୁଆ ସ୍କୁଲ ପାଇଁ ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି। ମେ 1ରୁ ଜୁନ୍ 5 ପର୍ଯ୍ୟନ୍ତ ସକାଳେ 6ଟାରୁ 9ଟା ଯାଏଁ ସ୍କୁଲ ଖୋଲା ରହିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏପ୍ରିଲ 20 ମଧ୍ୟରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସୁଯୋଗ ହାତଛଡ଼ା କଲେନି 500 ଲୋକ, 1 ଟଙ୍କାରେ କିଣି ନେଇଗଲେ 1 ଲିଟର ପେଟ୍ରୋଲ, ଭିଡ଼ ନିୟନ୍ତ୍ରଣ କରିଛି ପୋଲିସ। ତେବେ ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ବିରୋଧ କରି ମହାରାଷ୍ଟ୍ରରେ ସୋଲାପୁରରେ ଗୁରୁବାର 1 ଟଙ୍କା ପ୍ରତି କିଲୋ ପ୍ରତି ପେଟ୍ରୋଲ ବିକ୍ରି ହୋଇଛି। ତେବେ ବାସ୍ତବରେ ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ ଅବସରରେ ସ୍ଥାନୀୟ ଲୋକମାନେ ଏକ ସଂଗଠନ 500 ଲୋକଙ୍କୁ 1 ଟଙ୍କାରେ ପ୍ରତି ଲିଟର ପେଟ୍ରୋଲ ବିକ୍ରି କରିଥିଲା। ପ୍ରତ୍ୟେକ ଲୋକଙ୍କୁ କେବଳ 1 ଲିଟର ହିଁ ପେଟ୍ରୋଲ ଦିଆଯାଇଥିଲା। ଏହି ସମୟରେ ପେଟ୍ରୋଲ ପମ୍ପରେ ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ କରିବାକୁ ପୁଲିସ ବି ସେଠାରେ ମୁତୟନ ଥିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଟଙ୍କାଟିଏ ନିବେଶରେ ଝିଅଙ୍କୁ ଦିଅନ୍ତୁ ସୁରକ୍ଷିତ ଭବିଷ୍ୟତ, ମ୍ୟାଚୁରିଟିରେ ମିଳିବ 15 ଲକ୍ଷ ଟଙ୍କା। ତେବେ ଏହି ସ୍କିମ୍ର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ କେବଳ ଝିଅମାନଙ୍କ ପାଇଁ ଏହି ସ୍କିମ୍ଟି ରଖାଯାଇଛି। ମାତ୍ର 250 ଟଙ୍କାରେ ଏହି ଆକାଉଣ୍ଟ ଖୋଲାଯାଇପାରିବ। ଏହା ସହିତ ଏହି ଖାତାରେ ବାର୍ଷିକ ସର୍ବାଧିକ 1,50,000 ଟଙ୍କା ଜମା କରାଯାଇପାରିବ। ବର୍ତ୍ତମାନ ଏହି ସ୍କିମ୍ରେ 7.6% ସୁଧ ପ୍ରଦାନ କରାଯାଉଛି। ପୂର୍ବରୁ ଏହି ସ୍କିମ୍ରେ 9.2 ପ୍ରତିଶତର ସୁଧ ପ୍ରଦାନ କରାଯାଉଥିଲା। ଝିଅକୁ 8 ବର୍ଷ ହେବା ପରେ ପାଠ ପଢ଼ା ବାବଦରେ 50% ଅର୍ଥ କଢ଼ାଯାଇପାରିବ। ଧରି ନିଅନ୍ତୁ, ଏହି ସ୍କିମ୍ରେ ଆପଣ ମାସିକ 3000 ଟଙ୍କା ସଞ୍ଚୟ କରୁଛନ୍ତି। ମାସିକ 3000 ହିସାବରେ ବାର୍ଷିକ ଆପଣ 36,000 ଟଙ୍କା ଜମା କରୁଛନ୍ତି। ତେବେ 7.6% ସୁଧ ହିସାବରେ 14 ବର୍ଷରେ 9 ଲକ୍ଷ ଟଙ୍କା ଏବଂ 11,574 ଟଙ୍କା ଏବଂ 21 ବର୍ଷ ବା ମ୍ୟାଚୁରିଟିରେ 15,22,221 ଟଙ୍କା ମିଳିବ। ଏହି ସ୍କିମ୍ରେ ମିଳୁଥିବା ଅର୍ଥ ଉପରେ ଆୟକର ରିହାତି ମଧ୍ୟ ମିଳିଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିନା ହେଲମେଟରେ ଷ୍ଟାର୍ଟ ହେବନି ସ୍କୁଟର, ଦାମ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ସ୍କୁଟରର ନାମ ହେଉଛି BMW C400 GT। ତେବେ ଏଥିରେ 350 ସିସିର water cooled single cylinder four stroke engine ରହିଛି, ଅର୍ଥାତ୍ ଏହା ରୟାଲ ଏନଫିଲ୍ଡର ବାଇକ୍ର ଇଞ୍ଜିନ୍ ଭଳି। ତେବେ 34 BHP ଏହାର ମ୍ୟାକ୍ସିମମ୍ ପାୱାର ରହିଛି। ଏହା 35 ଏନ୍ଏମ୍ର ପିକ୍ ଟାର୍କ ଜେନେରେଟ୍ କରିଥାଏ। ଏହାର ସର୍ବାଧିକ ସ୍ପିଡ୍ ଘଣ୍ଟା ପ୍ରତି 139 କିଲୋମିଟର ରହିଛି। ଜିନିଷ ରଖିବା ପାଇଁ ଏହି ଗାଡ଼ିରେ ଷ୍ଟୋରେଜ୍ ମଧ୍ୟ ରହିଛି। ହ୍ୟାଣ୍ଡେଲ ତଳେ ଦୁଇଟି ପାର୍ଶ୍ୱରେ ଡ୍ୟାସ୍ ବୋର୍ଡ ମଧ୍ୟ ଷ୍ଟୋରେଜ୍ ରହିଛି। ତେବେ ଭାରତରେ ଏହି ବାଇକ୍ ଏବେ ଦୁଇଟି ରଙ୍ଗରେ ମିଳୁଛି। ଆଲପାଇନ୍ ହ୍ୱାଇଟ୍ ଏବଂ ଷ୍ଟାଇଲ୍ ଟ୍ରିପଲ୍ ବ୍ଲାକ୍ ରଙ୍ଗରେ ଏହି ଗାଡ଼ି ମଧ୍ୟ ମିଳୁଛି। ଏହାକୁ ଟ୍ୟୁବୁଲାର ଷ୍ଟିଲ୍ ଫ୍ରେମ୍ରେ ପ୍ରସ୍ତୁତ କରାଯାଇଛି। ଏହା ସହିତ ଏକ ସସ୍ପେନ୍ସ ସିଟ୍ ମଧ୍ୟ ରଖାଯାଇଛି। ଏହା ହାଇ ସ୍ପିଡ୍ରେ ଷ୍ଟାବିଲିଟି ଦେଉଛି। ତେବେ ଏହି ଗାଡ଼ିର ଦାମ ହେଉଛି 10,40,000 ଟଙ୍କା।